ଶିଶୁ ନାରୀକୁ ଅତ୍ୟାଚାର କରୁଛି, ଛାଡୁନି, ପଛଉନି ଶିଶୁକୁ ମଧ୍ୟ। ଏ ସରକାର କେତେ ଗଣବଳାତ୍କାର ହେଲାଣି, କେତେ ହତ୍ୟା ହେଲାଣି। 15 ମାସ ସରକାର 1500 ଅତ୍ୟାଚାର ଏବଂ ରେପ୍। ତୁମେ ମାନେ ଆହ୍ୱାନ ଦିଅ, ମୁଁ ତମ ସାଙ୍ଗରେ ଅଛି। ଆଜି ଯୁବକର ଶକ୍ତି ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକଙ୍କ ପାଖରୁ। ଯଦି ବାଲାଟ ପେପର হয়, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ କହୁଛି, ଯଦି ସତ୍ସାହସ ଅଛି ବାଲାଟ ପେପର କରିକି ଦେଖାନ୍ତୁ। ତାହେଲେ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛି, ମୋହନ ମାଝୀ ଛାଡ଼ ହୋ, ଆମେ ଡାଇରେକ୍ଟ ମୋଦିଜୀକୁ ଠିଆ କରନ୍ତୁ, ଓଡ଼ିଶାରେ ଲଢାଲଢି ହବା, ଦେଖିବା ନବୀନ ମୁଖ୍ୟମନ୍ତ୍ରୀ ହଉଛନ୍ତି ନା ମୋଦି ମୁଖ୍ୟମନ୍ତ୍ରୀ ହଉଛନ୍ତି। ଏଇଟା ମୁଁ ଆପଣଙ୍କୁ କହୁଛି। ଏ ପ୍ରଶ୍ନଟା ଯଦି ଆପଣ ବିରୋଧୀ ଦଳକୁ ପଚାରିବେ, ସିଏ କଣ ଫେସ୍ କରିବେ? କାରଣ ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେମାନେ କରିପାରୁନାହାନ୍ତି।
ତେଣୁ ଆମ ପାଇଁକି ମୁଦ୍ଦା ବହୁତ ଏବଂ ଏସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି, ବିଶେଷ ଭାବରେ ଆଦିବାସୀ, ଦଳିତ, ପିଛଡ଼ା ବର୍ଗ, ମହିଳା, ଯୁବକ, ଚାଷୀ, ଏଇମାନଙ୍କ କଥାକୁ ନେଇକିରି ଆମେ ଦେଢ ବର୍ଷ ହବ ବି ରାସ୍ତାକୁ ଓହ୍ଲେଇଛୁ। ଆପଣ ଭତ୍ତାରେ ଦେଖିଥିବେ ଆମ ଆନ୍ଦୋଳନ।
ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସରେ ବିଜେଡି ଶଙ୍ଖ ଭବନରେ ଆଜି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏଇ ଅବସରରେ ସମସ୍ତ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଶଙ୍ଖ ଭବନରେ ଉପସ୍ଥିତ ଥିଲେ ଏବଂ ଖୋଦ୍ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଆୟୋଜନରେ ବା ଏଇ ଯୋଉ ପ୍ରତିଷ୍ଠା ଦିବସରେ କ'ଣ ଗୁରୁ ମନ୍ତ୍ର ଦେଲେ ନବୀନ ପଟ୍ଟନାୟକ, ଆଜି ଆମ ସାଙ୍ଗରେ ବିଜେଡି ନେତା ଅଛନ୍ତି ଉପସ୍ଥିତ, ଆଲୋଚନା କରିବା। ଆଜ୍ଞା, କ'ଣ କହିଲେ ଆଜି ନବୀନ ବାବୁ ଆଜି ପ୍ରତିଷ୍ଠା ଦିବସରେ ଏବଂ ଆପଣଙ୍କୁ କ'ଣ କହି ପ୍ରେରିତ କଲେ, ଆଗକୁ କେମିତି?
ଦେଖନ୍ତୁ, ଗୋଟିଏ କଥା କହିବି ଯେ ଆମର ଯୋଉ 28ତମ ସାରି 29ତମରେ ପଦାର୍ପଣ କଲୁ, ଇଏ ଗୋଟେ ବହୁତ ଶୁଭର ଆମକୁ 29ତମ ପାଇଛୁ। ଆଜି ଏ ସଂକେତ କରୁଛି ଯେ 29 ମାନେ ଅଯୁଗ୍ମ ସଂଖ୍ୟା, 3, 5, 7, 9। ତେଣୁ ଯେତେବେଳେ 2ର ରାଇଟ୍ ସାଇଡରେ 9 ଅଛି, ନିଶ୍ଚିନ୍ତ ଏ 29ତମ ଯୋଉ ପଦାର୍ପଣ କରିବାରେ ଏଇଟା ଶୁଭ ସଂକେତ ଆମ ପାଇଁ। ଏ ସଂକେତ ଯେ 2029ରେ ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଭାବେ ଆମେ ପୁଣି ପୁନର୍ବାର ଆମ ନବୀନ ପଟ୍ଟନାୟକକୁ ଦେଖିବୁ ଏବଂ ସୁଶାସନ ପୁଣି 4.5 କୋଟି ଓଡ଼ିଆ ପାଇବେ। ଆଜି ହିଁ ପ୍ରତିଜ୍ଞା ନେଲେ ଯୋଉମାନେ ଆମର ଆଗ ଧାଡ଼ିର ନେତା, ଯୁବ, ଛାତ୍ର, ମହିଳା, ତାଙ୍କୁ ଗୁରୁମନ୍ତ୍ର ଦିଆହେଲା ଯେ ଆଜିକା ଦିନରେ ଯଦି ଏ ସରକାର ଯୋଉ ଭଳିଆ ଶିଶୁ ନାରୀକୁ ଅତ୍ୟାଚାର କରୁଛି, ଛାଡୁନି, ପଛଉନି ଶିଶୁକୁ ମଧ୍ୟ। ଏ ସରକାର କେତେ ଗଣବଳାତ୍କାର ହେଲାଣି, କେତେ ହତ୍ୟା ହେଲାଣି। 15 ମାସ ସରକାର 1500 ଅତ୍ୟାଚାର ଏବଂ ରେପ୍। ତେଣୁ ଏ ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ଆମେ ନିଶ୍ଚିନ୍ତ ଗ୍ରାଉଣ୍ଡ ଲେବୁଲ ଯିବା ପାଇଁ ଆମର ପ୍ରିୟ ସଭାପତି ଆମ ଦଳର ଆଜି ଆମକୁ ଆହ୍ୱାନ ଦେଲେ ଯେ ଗାଁ ସ୍ତରରେ ଯାଇ ସମସ୍ତଙ୍କୁ, ମୋର ଯୋଉ 4.5 କୋଟି ଓଡ଼ିଆ ଅଛନ୍ତି, ସମସ୍ତଙ୍କ ପାଖେ ପାଖେ ରୁହ। ଯେତେବେଳେ କାହା ପ୍ରତି ଅତ୍ୟାଚାର ଆସୁଛି, ତୁମେ ମାନେ ଆହ୍ୱାନ ଦିଅ, ମୁଁ ତମ ସାଙ୍ଗରେ ଅଛି। ଆଜି ଯୁବକର ଶକ୍ତି ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକଙ୍କ ପାଖରୁ, ଯୋଉଟା କି ଆମେ ତାଙ୍କ କତିରେ ଆଜି ହାର ମାନିଗଲୁ ତାଙ୍କ ଏଇ ଯୋଉ ଜୋଶ ଦେଖି। ସିଏ କହିଲେ ଯେ
ଆଜ୍ଞା, ଗୋଟେ କଥା ଏଠି ପଚାରିବାକୁ ଚାହିଁବି। ଆପଣଙ୍କ ଦଳ କହୁଛି କି ବିଭିନ୍ନ ମୁଦ୍ଦା ନେଇକି ମାନେ ଗତ ଦେଢ ବର୍ଷ ହେଲା ଲଢୁଛି ଏବଂ ନାରୀ ନିର୍ଯାତନାକୁ ନେଇ ଲଢୁଛି। ସେପଟେ ଯେତେବେଳେ ନୂଆପଡାରେ ଭୋଟ ଚାଲିଥିଲା, ସେତେବେଳେ ଆପଣ କହିଲେ କି ଭୋଟ ଚୋରି ହଉଛି। ଆପଣ ଏଇଟା ଭୋଟ ଚୋରି ନେଇକି କହୁଛନ୍ତି, ଏପଟେ କହୁଛନ୍ତି ଆମେ ଜିତିବୁ। ତାହେଲେ ଯଦି ଭୋଟ ଚୋରି ହଉଛି, କେମିତି ଧରିବେ, କେମିତି ଜିତିବେ ବୋଲି ଚିନ୍ତା କରନ୍ତୁ?
ଦେଖନ୍ତୁ, ଆପଣ ଯୋଉଟା କହିଲେ ବଢିଆ କଥା କହିଲେ। ଭୋଟ ତ ଚୋରି ଖାଲି ଓଡିଶା କହୁନି, ବିହାର କହୁଛି, ଆପଣ ଦେଖୁଥିବେ। ତେଣୁ ଇଏ ଓଡିଶା ଚୋରି ଖାଲି ପଞ୍ଚାୟତ ଇଲେକ୍ସନ ଆସିଲେ ଆମେ ଦେଖେଇଦେବୁ। ଯୋଉ ଆପଣ କହୁଛନ୍ତି ଭୋଟ ଚୋରି, ସେତେବେଳକୁ ସିଷ୍ଟମ ଟିକେ ଅଲଗା ହେଇଯାଇଥିବ। ଯଦି ବାଲାଟ ପେପର হয়, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ କହୁଛି, ଯଦି ସତ୍ସାହସ ଅଛି ବାଲାଟ ପେପର କରିକି ଦେଖାନ୍ତୁ। ତାହେଲେ ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛି, ମୋହନ ମାଝୀ ଛାଡ଼ ହୋ, ଆମେ ଡାଇରେକ୍ଟ ମୋଦିଜୀକୁ ଠିଆ କରନ୍ତୁ, ଓଡ଼ିଶାରେ ଲଢାଲଢି ହବା, ଦେଖିବା ନବୀନ ମୁଖ୍ୟମନ୍ତ୍ରୀ ହଉଛନ୍ତି ନା ମୋଦି ମୁଖ୍ୟମନ୍ତ୍ରୀ ହଉଛନ୍ତି। ଏଇଟା ମୁଁ ଆପଣଙ୍କୁ କହୁଛି, ଓଡ଼ିଶାବାସୀଙ୍କ ଆଗରେ କୌଣସି ସିଏ ଚଳିବ ନାହିଁ, କେବଳ ଓନ୍ଲି ଫର ନବୀନ ପଟ୍ଟନାୟକ, ହୃଦୟରେ ନବୀନ ପଟ୍ଟନାୟକ। ଲୋକ ଏବେ ପର୍ଯ୍ୟନ୍ତ ଗୁମୁରି ଗୁମୁରି କାନ୍ଦୁଛନ୍ତି ଯେ ଆମେ କଣ କଲୁ, ଆମେ ଗୋଟେ ହୀରାକୁ ଖୋଜି, ସୁନାକୁ ଖୋଜିବାକୁ ଯାଇ ହୀରାକୁ ହରେଇ ଦେଇଛୁ। ତେଣୁ ସେ ହୀରାକୁ ପାଇବା ପାଇଁ ଆଜି ଲୋକମାନେ ବ୍ୟାକୁଳ ହଉଛନ୍ତି, ଖାଲି ଅନେଇ ବଇଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଯୋଉମାନେ ସଂଘର୍ଷରେ ଆସୁନାହାନ୍ତି କି ଆମ୍ନା ସାମ୍ନାକୁ ଆସୁନାହାନ୍ତି କି ସେମାନେ ନାହାନ୍ତି।
ସେମାନେ ଅଣ୍ଡର କରେଣ୍ଟରେ ଅଛନ୍ତି। ଏ ସରକାରକୁ ଦମନ କରିବା ପାଇଁ 2029ରେ ମନ ସ୍ଥିର କରିସାରିଛନ୍ତି ମହିଳା, ଯୁବ, ଛାତ୍ର ଏବଂ ଓଡ଼ିଶାର ବୃଦ୍ଧା ବୃଦ୍ଧି ମାନେ ସମସ୍ତେ। ସେ ଅତ୍ୟାଚାରରେ ଖାଲି ଯୁବକ ନାହାନ୍ତି, ଲାଷ୍ଟକୁ ଶିଶୁ ବି ହେଇଗଲେ। ଆଜି ବି ଗୋଟେ କନ୍ୟା ଶିଶୁକୁ ଯଦି ତମେ ସ୍କୁଲରେ ପଚାରିବ, ତାଙ୍କର ଭୋଟର ଅଧିକାର ନାହିଁ, ହେଲେ ବି ପଚାରିବ, ଝିଅ ତୁ କାହାକୁ ଭଲ ପାଉଛୁ, ତାହେଲେ ସିଏ କହିବ ନବୀନ ସାର୍, ନବୀନ ପଟ୍ଟନାୟକ। କାରଣ ତାଙ୍କୁ ବି ଅସୁରକ୍ଷିତ, ମାନେ ଅସୁରକ୍ଷିତ, ସେମାନେ ବି ସୁରକ୍ଷିତ ନାହାନ୍ତି। ସେ ବାପା ମା ଏବେ କେମିତି ଛୁଆକୁ ପଠେଇବେ ସ୍କୁଲ, ତା ବି ଗୋଟେ ମାନେ ପଳେଇ ଆସିଲାଣି ଗୋଟେ ଚିନ୍ତା। ତେଣୁ ଏ ଓଡ଼ିଶା ଏବେ ପୁରା ଏକଦମ ସଙ୍କଟରେ ଅଛି। ତେଣୁ ଏ ସଙ୍କଟ ମୋଚନକୁ, ଏ ସଙ୍କଟକୁ ହଟେଇବା ପାଇଁ ସଙ୍କଟ ମୋଚନ, ରାମ ଯୋଉ ବନବାସ ଯାଇଥିଲେ 14 ବର୍ଷ, ତେଣୁ ଭାବି ନିଅନ୍ତୁ ନବୀନ ପଟ୍ଟନାୟକ ମାତ୍ର 5 ବର୍ଷ ପାଇଁ ବନବାସର ଛାଡି ଦେଇଛନ୍ତି, ପଳେଇ ଯାଇଥିଲେ, କିନ୍ତୁ ଗଦିଟା ତାଙ୍କର 29ରେ ନିଶ୍ଚିନ୍ତ ପଦାର୍ପଣ, ଯେହେତୁ 29ରେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ କେମିତି ଫେସ୍ କରିବ?
ଫେସ୍ କରିବ ମାନେ ଆମେ ତ ଫେସ୍ କରିବୁ। ଏ ପ୍ରଶ୍ନଟା ଯଦି ଆପଣ ବିରୋଧୀ ଦଳକୁ ପଚାରିବେ, ସିଏ କଣ ଫେସ୍ କରିବେ? କାରଣ ସିଏ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେମାନେ କରିପାରୁନାହାନ୍ତି। ଆମେ ଫେସ୍ କରିବୁ, କାରଣ ନବୀନ ପଟ୍ଟନାୟକ ଯେତିକି କରିଦେଇ ଯାଇଛନ୍ତି, ଆଜି ଚା ଖଟରି କତୁ ନେଇକି ବିଲ ଯାକେ ଆପଣ ଦେଖନ୍ତୁ, ସେଠି ସମସ୍ତଙ୍କ ହୃଦୟର କଥା, ଯୋଉଠି ଆଜି ବି ଆମେ ଠିଆ ହେଇଛୁ, ରାସ୍ତା ଘାଟ, ପାଇଖାନା, ଆପଣଙ୍କ ମନ୍ଦିର, ମସଜିଦ, ସବୁ ନବୀନ ପଟ୍ଟନାୟକ।
ନୂଆପଡା ପାଇଁ ନୂଆପଡା ପାଇଁ ତ ନବୀନ ପଟ୍ଟନାୟକ ସବୁ କିଛି କରିଥିଲେ, କିନ୍ତୁ ଦଳ ତୃତୀୟ ସ୍ଥାନରେ ରହିଲା।
ନବୀନ ପଟ୍ଟନାୟକ ସବୁ କରିଥିଲେ, କିନ୍ତୁ ସେମାନେ କ୍ୟାଣ୍ଡିଡେଟ ଚୋରି କଲେ, ଯୋଉଟା କି ଆମ ପାଇଁ ସେଇଟା ବଡ କ୍ରିଟିକାଲ ହେଲା। ଯୋଉଟା କି ସେଠି ରାଜୁ ଢୋଲକିଆଙ୍କ ପୁଅକୁ ଯେତେବେଳେ ସେମାନେ ହାଇଜାକ୍ କରି ନେଲେ, ଯୋଉଟା ବେଇମାନ କରିକି ସେ ଗଲେ, ଯୋଉଟା କି ପ୍ରଥମ ଆମ ପାଇଁ ସେଟା ହେଲା। ଏବଂ ଦ୍ୱିତୀୟ କଥା ହେଲା ଯେ ସେମାନଙ୍କ ଭୋଟ ଚୋରି। ଆପଣ ମତେ କୁହନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ 7 ତାରିଖ ଦିନ, ଆପଣ ଦେଖୁଥିବେ ମିନିମମ୍ 40ରୁ 50 ହଜାର ଲୋକ ରୋଡ ଉପରେ ଠିଆ ହେଇଥିଲେ ଏବଂ ସଭା ସମିତିରେ 20ରୁ 30 ହଜାର ମହିଳା ସେଠି ଉପସ୍ଥିତ ଥିଲେ। କଣ ସମସ୍ତେ ଆପଣ ଯଦି ଇକ୍ୱାଲ କରିବେ, ତିନିଟା ଯୋଉ ଦୁଇଟା ମିଟିଂ କୋମନା ଆଉ ଯୋଉ ଖରିଆର ହେଇଥିଲା, ତେଣୁ ଏମିତି ହେଲେ 1.5 ଲକ୍ଷ ଲୋକ। ତ 1.5 ଲକ୍ଷ ଲୋକରୁ କଣ ସମସ୍ତେ ବେଇମାନ? ନା, ଲୋକ ଠିକ ଭୋଟ ଦେଇଛନ୍ତି। ହେଲେ ଏ ସରକାର, ଏ ଭୋଟ ଚୋରି ସରକାର, ଭୋଟ ଚୋରି କରି ନେଇଛି। କିନ୍ତୁ ଚୋରି ଯେତେ କଲେ ବି ସବୁଦିନ ଚୋରର ଘର ଅନ୍ଧାର ନଥାଏ। ଦିନେ ଦିନେ ଆଲୁଅ ହବ।
ଏଇଠି ମୁଁ ଗୋଟେ ଶୁଣନ୍ତୁ, ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହୁଁଛି। ଆପଣ କହୁଛନ୍ତି ଇଭିଏମ ହେଲେ ସେ ଗୋଳମାଳ କରୁଛନ୍ତି, ବ୍ୟାଲେଟ ହେଲେ ଆପଣ ନିଶ୍ଚିନ୍ତ ଜିତିବେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବ, ସେତେବେଳେ ଆପଣ ଇଭିଏମ କୁ ବିରୋଧ କରିବେ ନା ବ୍ୟାଲେଟ, କାହାକୁ ସପୋର୍ଟ କରିବେ?
ନାଇଁ, ଆପଣ ଯୋଉ କଥା କହିଲେ, ଆମେ ଆ ଭିତରେ ଯେତେବେଳେ ନୂଆପଡ଼ାରେ ହେଲା, ହେଲିକପ୍ଟର ଯେତେବେଳେ ନିଆଗଲା, ଏବେ କୋଷ୍ଟାଲ ବେଲ୍ଟରେ ଗୋଟେ ଇଲେକ୍ସନ ହଉ, ଆମେ ଦେଖେଇଦବୁ ବିଜୁ ଜନତା ଦଳର ଦମ କେତେ। କାରଣ ଯେତେବେଳେ ସିଏ ମାଓ ଅଞ୍ଚଳ ହିସାବରେ ଆପଣ ହେଲିକପ୍ଟର ୟୁଜ କଲେ, ତେଣୁ ଏବେ ଆମେ ସବୁ ଜାଣିଗଲୁ ଯେ ଆପଣ ଭୋଟ ଚୋରି କରୁଛନ୍ତି। ଏବେ ବିଜୁ ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଭୋଟ ଦବ ଏବଂ ଭୋଟ ବାକ୍ସ କତିରେ ରହିବ। ତେଣୁ ତା ପାଇଁ ଜୀବନ ପଛେ ଯାଉ, ଏ ଚୋରଙ୍କ ହାତରେ ଆମେ ଆଉ, କାରଣ ପ୍ରଶାସନ ବି ତାଙ୍କର, ଆଡମିନିଷ୍ଟ୍ରେଟ ତାଙ୍କର। ତେଣୁ ଆମେ ଜାଣିଗଲୁ ଗୋଟିଏ ସେଠି। ତେଣୁ ଆ ପରେ ଆଉ ସେ ଜିନିଷ ସତର୍କ ହେଇଯାଇଛୁ ଆମେ। ଆମେ ସେଇଠି ଭୋଟ ଦବୁ, ସେଇ ମେସିନ କତିରେ ବସିବୁ ଏବଂ ସେ ମେସିନ ଯୋଉଠିକି ଯିବ, ନ ଖାଇ ନ ପିଇ ଯେତେ ଦିନ ପର୍ଯ୍ୟନ୍ତ ଆମ ଫଳାଫଳ ଘୋଷଣା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସେଇଠି ମେସିନ ପାଖରେ ରହିବୁ। ତେଣୁ ତା ପାଇଁ ଏ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯଦି ରକ୍ତ ଦେବାକୁ ପଡେ, ମୁଣ୍ଡ ଦେବାକୁ ପଡେ, ତାହେଲେ ଦବ, କିନ୍ତୁ ଇଭିଏମ ଆଉ ଛାଡିବ ନାହିଁ।
ଏଇ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯୋଉଟା ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଦେବା ପାଇଁକି ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁକି, ତାଙ୍କୁ ତାଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ତିଆରି ହେଇଥିଲା। ଏବଂ ସେ କାମ ଆମେ 25 ବର୍ଷ କାଳ ଶାସନରେ ଥାଇକି କଲୁ। ନବୀନ ବାବୁ ଦେଶର ସବୁଠାରୁ ଅଧିକା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଲେ। 25 ବର୍ଷ ଶାସନ ଆମେ କରି ସବୁ ଭିତ୍ତିଭୂମିଠୁ ଆରମ୍ଭ କରିକିରି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପର୍ଯ୍ୟନ୍ତ, ଚାଷୀଙ୍କୁ, ଯୁବକଙ୍କ ଅଧିକାର ପର୍ଯ୍ୟନ୍ତ ସବୁ କାମ ଆମେ କରିଛୁ। ଆଜି ଯେତେବେଳେ ଦେଢ ବର୍ଷ ହବ ଆମେ ଶାସନରେ ନାହୁଁ, କ୍ଷମତାରେ ନାହୁଁ, ଆମର ଦାୟିତ୍ୱ ଆହୁରି ଅଧିକା ବଢି ଯାଇଛି। ଏବଂ ସେ ଦାୟିତ୍ୱ ହଉଛି ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ତାଙ୍କ ଅଧିକାର ତାଙ୍କୁ ଦିଲେଇବା। ଏଇ ଦେଢ ବର୍ଷ ଭିତରେ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ଶାସନ ନାଁରେ ଯୋଉ ତାମସା ଚଲେଇଛନ୍ତି, ତା ବିରୁଦ୍ଧରେ ଆହୁରି ଶାଣିତ ସ୍ୱର କରିବା, ଯୋଉଠି ଓଡ଼ିଶାବାସୀଙ୍କ ପ୍ରତି ଅନ୍ୟାୟ ହଉଛି ସେଇଠି ଠିଆ ହବା ଏବଂ ସେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଏବଂ ପୁଣି ଆଉଥରେ ଆମେ ଅନୁଭବ କରୁଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚଲେଇ ପାରିବ ନାହିଁ, ଲୋକଙ୍କୁ ଶାସନ ଦେଇପାରିବ ନାହିଁ, ସେବା ଯୋଗେଇ ପାରିବ ନାହିଁ। ତେଣୁ ବିଜୁ ଜନତା ଦଳ ପୁଣି ଆଉଥରେ ଶାସନକୁ ଆସିବା ଦରକାର। ଏବଂ ଯୋଉ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଛନ୍ତି, ଇଏ ସେଇ ଉତ୍ସାହ ଯୋଉଠି ଓଡ଼ିଶାବାସୀ ଅନୁଭବ କଲେଣି ଯେ ଓଡ଼ିଶା ମାନେ ନବୀନ ପଟ୍ଟନାୟକ। ଓଡ଼ିଶାକୁ ଯଦି କିଏ ଠିକ ଭାବରେ ଶାସନ କରିପାରିବ, ସିଏ ନବୀନ ପଟ୍ଟନାୟକ। ଏଣୁ ପୁଣି ଆଉଥରେ ନବୀନ ବାବୁଙ୍କ ଉପରେ ଭରସା ସମସ୍ତଙ୍କର ରହିଛି। ଆଉ ଆଗାମୀ ଦିନରେ ଆପଣ ଦେଖିବେ କୋଉଭଳି ଭାବରେ ବିଜୁ ଜନତା ଦଳ ଲୋକଙ୍କର ସେବା କରିବା ପାଇଁକି ପୁଣି ଆଉଥରେ କ୍ଷମତାକୁ ଆସିବ। ମୁଁ ତ କହିବି ଯେ ଦେଢ ବର୍ଷ ଭିତରେ କୋଉ ଗୋଟିଏ କାମ ଭାରତୀୟ ଜନତା ପାର୍ଟି ଠିକ ଭାବରେ ଓଡ଼ିଶାରେ କରିପାରିଛି, ସେ କଥା ସେମାନେ କୁହନ୍ତୁ, ବା କୋଉଠି ସୁଶାସନ ଦେଇପାରିଛି କି ବିକାଶ କରିପାରିଛି, ସେ କଥା ସେମାନେ କୁହନ୍ତୁ। କେବଳ ରଙ୍ଗ ବୋଳିକିରି ନବୀନ ବାବୁଙ୍କ ଯୋଜନାକୁ ନିଜ ଯୋଜନା କହିବା, ନାଁ ବଦଳେଇକିରି ନିଜ ଯୋଜନା କହିବା, ଆଉ ଦୁର୍ନୀତିର ନୂଆ ନୂଆ ବାଟ କାଢିକିରି, ସେ ଥାରର ଦୁର୍ନୀତି ହଉ କି ସେ ଅନ୍ୟ ରଙ୍ଗବୋଳା ଦୁର୍ନୀତି ହଉ, ନିଜର କେବଳ କେମିତି ତାଙ୍କର ପାଣ୍ଠିକୁ ସୁଦୃଢ କରିବେ, ସେଇ ଦିଗରେ ସେମାନେ କାମ କରୁଛନ୍ତି। ତେଣୁ ବିଜୁ ଜନତା ଦଳ ସବୁ କଥା, ମହିଳା ସୁରକ୍ଷା କଥା ହଉ, ମହିଳାଙ୍କୁ ସ୍ୱାଭିମାନୀ କରିବା, ସ୍ୱାବଲମ୍ବୀ କରିବା କଥା ହଉ, ନାବାଳିକାଙ୍କ ଉପରେ ବଢୁଥିବା ଦୁଷ୍କର୍ମ ବିରୁଦ୍ଧରେ ହଉ, ଯୁବକ ମାନଙ୍କ ରୋଜଗାର କଥା ହଉ, ଆଜି ଚାଷୀ ରାଜରାସ୍ତାରେ ବସିଛନ୍ତି, ୟୁରିଆ ପାଇଲେନି ଅଧ ବର୍ଷେ କାଳ, ତାପରେ ଏବେ ତାଙ୍କ ଧାନ ବିକ୍ରି ହଉନି, ଟୋକନକୁ ନେଇକିରି ବ୍ୟାପକ ଦୁର୍ନୀତି, ଟୋକନକୁ ନେଇକିରି ଅନିୟମିତତା, ଶୀତ କାକରରେ ଧାନକୁ ଜଗିକି ଲୋକେ ଲମ୍ବା ଲମ୍ବା ଲାଇନ ଲଗେଇକିରି ଦିନ ଦିନ ରାତି ରାତି ଜଗିକି ବସୁଛନ୍ତି। ତେଣୁ କୋଉ କାମଟା ଭାରତୀୟ ଜନତା ପାର୍ଟି କରିପାରିଲା, ଏ କଥା କୁହନ୍ତୁ। ତେଣୁ ଆମ ପାଇଁ କି ମୁଦ୍ଦା ବହୁତ ଏବଂ ଏସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ରହିଛି, ବିଶେଷ ଭାବରେ ଆଦିବାସୀ, ଦଳିତ, ପିଛଡ଼ା ବର୍ଗ, ମହିଳା, ଯୁବକ, ଚାଷୀ, ଏଇମାନଙ୍କ କଥାକୁ ନେଇକିରି ଆମେ ଦେଢ ବର୍ଷ ହବ ବି ରାସ୍ତାକୁ ଓହ୍ଲେଇଛୁ। ଆପଣ ଭତ୍ତାରେ ଦେଖିଥିବେ ଆମ ଆନ୍ଦୋଳନ, ଆପଣ ଆମର ମହିଳା ସୁରକ୍ଷା ଆନ୍ଦୋଳନ ଦେଖିଥିବେ, ସେ କାମ ଆମେ କରିଛୁ। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯୋଉଠି ବିଜେପି ସରକାର ଭୁଲ କରିବ, ସେଇଠି ଆମେ ଏଇ ଅନ୍ୟାୟ ବିରୁଦ୍ଧରେ ଠିଆ ହବୁ। ସିଏ ବିଧାନସଭାରେ ହଉ, ସଂସଦରେ ହଉ, ରାଜରାସ୍ତାରେ ହଉ, ଗଣମାଧ୍ୟମ ଆଗରେ ହଉ, ସବୁ ଜାଗାରେ ଆମେ ସରକାରଙ୍କୁ ତାଙ୍କର ଭୁଲ ତ୍ରୁଟି ଦେଖେଇବୁ ଏବଂ ଲୋକଙ୍କର ଅଧିକାର ପାଇଁ ଲଢିବୁ। କୋଉଠି କେବେ ହେଇନଥିଲା। ଆମେ ଅପେକ୍ଷା କରୁଥିଲୁ, ଆମେ ଦେଖୁଥିଲୁ କାଳେ ଏମାନଙ୍କୁ ଲୋକ ମାନେ ଭୋଟ ଦେଇଥିବେ କି ସତରେ, ଏମାନେ ଯେତେବେଳେ ଆସିଲେ କାଳେ ଭୋଟ ଦେଇଥିବେ କି। ଆମର ତ ହିସାବ କହୁଛି ଯେ ଏମାନେ ଇଭିଏମ ଗଡବଡ କରିଛନ୍ତି, କିନ୍ତୁ କାଳେ ଯଦି ଭୋଟ ଦେଇକି ଆସିଥିବେ, ହଁ ଦେଖାଯାଉ କଣ କରୁଛନ୍ତି। ଏତେ ବଡ ବଡ କଥା ଯେତେବେଳେ ବିଜେପି କହୁଛି, କଣ ୟାଙ୍କର ବ୍ଲୁ ପ୍ରିଣ୍ଟ ଓଡିଶାର ଡେଭଲପମେଣ୍ଟ ପାଇଁ ଦେଖିବା, କଣ ୟାଙ୍କର ରୋଡ ମ୍ୟାପ ରହିଛି ଓଡିଶାର ବିକାଶ ପାଇଁ ଦେଖିବା। କିନ୍ତୁ ଏଇଠି ପ୍ରଥମ ଦିନରୁ ଯେମିତି ଘରେ ପଶୁ ପଶୁ ଚାଳ ମୁଣ୍ଡରେ ବାଜିଲା ଭଳିଆ, ଇଏ ପ୍ରଥମ ଦିନରୁ କେବଳ ବ୍ୟତିକ୍ରମ ହିଁ ବ୍ୟତିକ୍ରମ କରିଚାଲିଲେ। ୟାଙ୍କ ଦ୍ଵାରା କୌଣସି ଗୋଟିଏ କାମ ହେଇପାରିଲା ନାହିଁ। ଇଏ ଆପଣ ଦେଖନ୍ତୁ, ଆଜି ପୃଷ୍ଠା ଖବରକାଗଜ ପୃଷ୍ଠା ଖୋଲିଲେ ଦୁଷ୍କର୍ମ, ନାବାଳିକା ଗଣଦୁଷ୍କର୍ମ, ଅପହରଣ ସିରିଜ ଚାଲିଛି, ଚାଷୀଙ୍କର ଅବହେଳା ସିରିଜ ଚାଲିଛି, ଯୁବକ ବେରୋଜଗାର ସିଏ ଚାଲିଛି। କୋଉ କଥା ଆମେ କହିବା? ସବୁ କଥାରେ ଏ ସରକାର ପଛୁଆ ଏବଂ ସେଇ କଥାକୁ ଆମେ କରିଛୁ। ଆପଣ ଦେଖନ୍ତୁ, ଆପଣ ମନେ ପକାନ୍ତୁ ଯେ ଭତ୍ତାକୁ ନେଇକି ଆମେ ପ୍ରଥମ ଆନ୍ଦୋଳନ ହେଇଥିଲା, ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି। 2024 ମସିହାରେ ସରକାର, ନୂଆ ସରକାର ହେଲା ପରେ ପରେ ଯେତେବେଳେ ଲୋକଙ୍କୁ ଭତ୍ତା ମିଳିଲାନି, ଆମେ କରିଥିଲୁ। 50,000 ଉର୍ଦ୍ଧ୍ୱ ଲୋକ ସେଥିରେ ସାମିଲ ଥିଲେ। ପରବର୍ତ୍ତୀ କାଳରେ ଯେତେ ଇସ୍ୟୁ ଆସିଛି, ସବୁକୁ ଆମେ ଉଠେଇଛୁ, ଆମ ସ୍ୱର ସବୁବେଳେ ଶାଣିତ କରିଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ତୀବ୍ରତର ଆନ୍ଦୋଳନ ହବ। ଏବେ ଓଡ଼ିଶାବାସୀ ମଧ୍ୟ ଅନୁଭବ କଲେଣି ଯେ ବିଜେପି ନୁହଁ।
ଯେଭଳି ଭାବରେ ବିଜୁ ଜନତା ଦଳର ନେତା ପ୍ରତିକ୍ରିୟା ରଖୁଥିଲେ କି ଆଗାମୀ ଦିନରେ ଯୋଉ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଯଦି ଇଭିଏମ୍ ହୁଏ ତାହେଲେ ଇଭିଏମ୍ କୁ ଜଗିବେ ଏବଂ ଇଭିଏମ୍ ର ଜବ ତକ ଫଳାଫଳ ନ ଆସିଛି ସେ ପର୍ଯ୍ୟନ୍ତ ଇଭିଏମ୍ ର ଯାଞ୍ଚ କରିବେ। ଏବଂ ଅନ୍ୟପଟେ କହୁଥିଲେ କି ଯେଭଳି ଭାବରେ ଦେଢ ବର୍ଷର ସରକାର ନାରୀ ନିର୍ଯାତନା କଥା କହୁଥିଲେ ଏବଂ ଯଦି ଚାଷୀମାନଙ୍କ କଥା କହିବା, ଏବେ ବି ସୁଦ୍ଧା ଚାଷୀଙ୍କର ଧାନ ଅମଳ ସରିଛି, କିନ୍ତୁ ଟୋକନ ମିଳି ନଥିବା ସତ୍ତ୍ୱେ ଚାଷୀମାନେ ଧାନ ମଧ୍ୟ ବିକ୍ରି କରିପାରୁନାହାନ୍ତି।
ଏବଂ ନାରୀ ନିର୍ଯାତନା ଯଦି କହିବା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଘଣ୍ଟାରେ ନାରୀ ନିର୍ଯାତନା ବଢି ବଢି ଚାଲିଛି। ନିକଟରେ ଯୋଉ ଚାନ୍ଦବାଲିରେ ଯୋଉ ଶିଶୁ ଗଣ ବଳାତ୍କାର କରାଗଲା, ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଲେ ବିଜୁ ଜନତା ଦଳ। ଏବଂ ଆଜି ଗୋଟେ ପ୍ରକାର ସ୍ପଷ୍ଟ କରିଦେଲେ କି କିଭଳି ଭାବରେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ କେମିତି ଫେସ୍ କରିବ ଏବଂ ଯୋଉ ଲୋକ ତାଙ୍କୁ ଭୁଲି ଯାଇଥିଲେ ପୁଣି ତାଙ୍କ ପାଖକୁ ଯାଇକି ପୁଣି କେମିତି ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆଶା ବିଶ୍ୱାସ ବଢେଇବେ, ଇଏ ଗୋଟେ ପ୍ରକାର ସ୍ପଷ୍ଟ କରିଦେଲେ ଆଜି ପ୍ରତିଷ୍ଠା ଦିବସରେ। ତେବେ ଆଗାମୀ ଦିନରେ ଦେଖିବା କିଭଳି ଭାବରେ ବିଜୁ ଜନତା ଦଳ ପୌର ନିର୍ବାଚନକୁ ଫେସ୍ କରୁଛି ଏବଂ ପୁଣି ତାଙ୍କ ଯୋଉ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚି ପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।